ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁ। ଏଣିକି କିନ୍ନରମାନେ ଦେଇପାରିବେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା। ଏନେଇ ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଚଳିତ ବର୍ଷ ସିଭିଲ ସର୍ଭିସ ପରୀକ୍ଷା ପାଇଁ କିନ୍ନରମାନେ ଆବେଦନ କରିପାରିବେ, ଯାହାକୁ ନେଇ ଉତ୍ସାହିତ ଉଚ୍ଚଶିକ୍ଷିତ କିନ୍ନର। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ମୁଁ ବି ହେବି କଲେକ୍ଟର୍। ଏଣିକି ଉଚ୍ଚଶିକ୍ଷିତା କିନ୍ନରମାନେ ହୋଇପାରିବେ କଲେକ୍ଟର୍। ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ତୃତୀୟ ଲିଙ୍ଗୀଙ୍କୁ ମିଳିପାରିବ ନିଯୁକ୍ତି। ଏଣିକି କିନ୍ନରମାନେ ଦେଇପାରିବେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା। ଏନେଇ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଓଡ଼ିଶାରେ ସିଭିଲ ସର୍ଭିସ ପରୀକ୍ଷା 2025 ବିଜ୍ଞପ୍ତିରେ ସଂଶୋଧନ କରାଯାଇଛି। 2025 ସିଭିଲ ସର୍ଭିସ ପରୀକ୍ଷା ପାଇଁ ଏବେ କିନ୍ନରମାନେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ବେଳେ ଥାର୍ଡ ଜେଣ୍ଡର ବା ତୃତୀୟ ଲିଙ୍ଗୀ ବୋଲି ଉଲ୍ଲେଖ କରିପାରିବେ କିନ୍ନର। ଏଥିସହ ତୃତୀୟ ଲିଙ୍ଗୀର ପ୍ରମାଣପତ୍ର ମଧ୍ୟ ଅପଲୋଡ କରିପାରିବେ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧିକୁ ବୃଦ୍ଧି କରିଛି OPSC। Odisha public service commission ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ଏହାକୁ ନେଇ ଉତ୍ସାହିତ ରାଜ୍ୟରେ ଥିବା ଉଚ୍ଚଶିକ୍ଷିତା ଟ୍ରାନ୍ସଜେଣ୍ଡରମାନେ। ସରକାରୀ କ୍ଷେତ୍ରରେ ଏଭଳି ସଂସ୍କାର ଆମର ଟ୍ରାନ୍ସଜେଣ୍ଡରମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ପ୍ରେରଣା ଯୋଗାଇବ। ଏଣିକି କିନ୍ନରମାନେ କଲେକ୍ଟର୍ ହୋଇପାରିବେ। ଉଚ୍ଚ ଶିକ୍ଷିତା କିନ୍ନରମାନଙ୍କ ମନରେ ଇଏ ଆଶା ବର୍ତ୍ତମାନ ସଞ୍ଚାର ହୋଇଛି। ଖୁସିର କଥା, ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରାଯିବ। ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ତୃତୀୟ ଲିଙ୍ଗୀଙ୍କୁ ମିଳିପାରିବ ନିଯୁକ୍ତି। ଏଣିକି କିନ୍ନରମାନେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇପାରିବେ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଓଡ଼ିଶାରେ ସିଭିଲ ସର୍ଭିସ ପରୀକ୍ଷା 2025 ବିଜ୍ଞପ୍ତିରେ ସଂଶୋଧନ କରାଯାଇଛି। 2025 ସିଭିଲ ସର୍ଭିସ ପରୀକ୍ଷା ପାଇଁ ଏବେ କିନ୍ନରମାନେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରିବା ବେଳେ ଥାର୍ଡ ଜେଣ୍ଡର ବା ତୃତୀୟ ଲିଙ୍ଗୀ ବୋଲି ଉଲ୍ଲେଖ କରିପାରିବେ କିନ୍ନର। ଇଏ ବହୁତ ବଡ଼ ଖୁସିର କଥା କିନ୍ନର ସମାଜ ପାଇଁ। ଏଥିସହ ତୃତୀୟ ଲିଙ୍ଗୀର ପ୍ରମାଣପତ୍ର ମଧ୍ୟ ସେମାନେ ଅପଲୋଡ କରିପାରିବେ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧିକୁ ବୃଦ୍ଧି କରିଛି OPSC। Odisha public service commission ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ନେଇ ଉତ୍ସାହିତ ଅଛନ୍ତି ରାଜ୍ୟରେ ଥିବା ଉଚ୍ଚଶିକ୍ଷିତା ଟ୍ରାନ୍ସଜେଣ୍ଡରମାନେ। ସରକାରୀ କ୍ଷେତ୍ରରେ ଏଭଳି ସଂସ୍କାର ଆମର ଟ୍ରାନ୍ସଜେଣ୍ଡରମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ନିଶ୍ଚିତ ପ୍ରେରଣା ଯୋଗାଇବ। ଇଏ ଡାଟା ଆମେ ଆପଣଙ୍କ ଆଗରେ ରଖୁଛୁ, କେତେ କିନ୍ନର କ'ଣ ପଢ଼ିଛନ୍ତି। 28 ଜଣ କିନ୍ନର ସ୍ନାତକୋତ୍ତର ପାସ୍ କରିଛନ୍ତି। ଅନେକ ଉଚ୍ଚଶିକ୍ଷିତା କିନ୍ନର ଆମର ଓଡ଼ିଶାରେ ରହିଛନ୍ତି। 8 ଜଣ କିନ୍ନର ବୈଷୟିକ ଶିକ୍ଷା ହାସଲ କରିଛନ୍ତି। କଟକରୁ ସର୍ବାଧିକ କିନ୍ନର ରହୁଛନ୍ତି, 5 ଜଣ ବୈଷୟିକ ଶିକ୍ଷା ହାସଲ କରିଛନ୍ତି। ପଞ୍ଜୀକୃତ କିନ୍ନରଙ୍କ ଭିତରେ 515 ଜଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ଯାହାର ଡାଟା ଗତକାଲି ଦିଆଯାଇଛି ବିଧାନସଭାରେ। ଯୁକ୍ତ 3 ପାସ୍ କରିଛନ୍ତି 162 କିନ୍ନର, ଯୁକ୍ତ 2 ପାସ୍ କରିଛନ୍ତି 146 ଜଣ ଟ୍ରାନ୍ସଜେଣ୍ଡର। 28 ଜଣ କିନ୍ନର ସ୍ନାତକୋତ୍ତର ପାଇଥିବା ବେଳେ 8 ଜଣ ବୈଷୟିକ ଶିକ୍ଷା ହାସଲ କରିଛନ୍ତି। ବିଧାନସଭାରେ ଆସିଛି ରାଜ୍ୟରେ ଥିବା ଶିକ୍ଷିତ କିନ୍ନରଙ୍କର ତଥ୍ୟ। ବିଧାନସଭା ତଥ୍ୟ ଅନୁସାରେ ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପାଠୁଆ ଟ୍ରାନ୍ସଜେଣ୍ଡର ରହିଛନ୍ତି। ଖୋର୍ଦ୍ଧାରେ ଯୁକ୍ତ 3 ପାସ୍ କରିଛନ୍ତି 67 ଜଣ କିନ୍ନର। ରାଜ୍ୟର 30 ଜିଲ୍ଲାରେ ମୋଟ 3486 ଜଣ କିନ୍ନର ଥିବାବେଳେ ସେମାନଙ୍କ ମଧ୍ୟରୁ ମ୍ୟାଟ୍ରିକ୍ ପାସ୍ କରିଛନ୍ତି 515 ଜଣ, ଯୁକ୍ତ 2 ପାସ୍ କରିଛନ୍ତି 146 ଜଣ, ଯୁକ୍ତ 3 ପାସ୍ କରିଛନ୍ତି 162 ଜଣ। 28 ଜଣ ସ୍ନାତକୋତ୍ତର ପାଇଥିବା ବେଳେ 8 ଜଣ ବୈଷୟିକ ଶିକ୍ଷା ମଧ୍ୟ ହାସଲ କରିଛନ୍ତି। ତେଣୁ ସେମାନଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ରହି ଆସୁଥିଲା ଯେ ଆମକୁ ଆଗକୁ କେଉଁ କେଉଁ କ୍ଷେତ୍ରରେ ଆମେ ବଢ଼ିପାରିବୁ, କେଉଁ କେଉଁ କ୍ଷେତ୍ରରେ ଆମେ ଆଗକୁ ଯାଇ ଆହୁରି ବିକାଶ ପଥରେ ଆଗେଇ ପାରିବୁ। ତେଣୁ ଇଏ ଗୋଟେ ବଡ଼ କ୍ଷେତ୍ର ସୁଯୋଗ ନିହାତି ଭାବରେ ଦିଆଯାଇଛି ଯେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2025 ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ଆବେଦନ କରାଯାଇପାରିବ, ସେଥିରେ ଥାର୍ଡ ଜେଣ୍ଡର ବା ତୃତୀୟ ଲିଙ୍ଗୀ ବୋଲି ଉଲ୍ଲେଖ କରିପାରିବେ ଟ୍ରାନ୍ସଜେଣ୍ଡର ମାନେ। ତେବେ ଆମ ସହିତ ଷ୍ଟୁଡିଓରେ ଆସି ଅତିଥିମାନେ ଯୋଡ଼ି ହୋଇସାରିଲେଣି। ଆମ ସହିତ ଅତିଥି ରହିଛନ୍ତି ଦୀପ୍ତି ମହାପାତ୍ର, ଯିଏକି ଓଡ଼ିଆ ପିଏଚ୍ଡି କରୁଛନ୍ତି ଉତ୍କଳ ୟୁନିଭର୍ସିଟିରେ, ଦୀପ୍ତିଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। କମଲ କୁମାର ସିଂ ଆମ ସହିତ ରହିଛନ୍ତି, ଅଟୋମୋବାଇଲ ଡିପ୍ଲୋମା ସେ କରିଛନ୍ତି। କମଲ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଦୀପ୍ତି ଏବଂ କମଲଙ୍କ ପାଖକୁ ଯିବି, ଆଲୋଚନା ଆଗକୁ ବଢ଼ାଇବି। ପ୍ରଥମେ ଦୀପ୍ତିଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଦୀପ୍ତି, ଓପିଏସ୍ସି ପରୀକ୍ଷାରେ ଏଥର ଆପଣମାନେ ବସିପାରିବେ, କେତେ ବଡ଼ ଖୁସିର କଥା ଏବଂ ସରକାରଙ୍କର ଇଏ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି ଆପଣ?
ନମସ୍କାର ସମସ୍ତଙ୍କୁ। ଏହା ଆମ ପାଇଁ ଗୋଟିଏ ମାନେ ପ୍ରଶଂସନୀୟ ବାର୍ତ୍ତା କହିଲେ ଚଳେ। ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଆଜି ମୁଁ ତୃତୀୟ ଲିଙ୍ଗୀ ଭାବରେ ଏ ସମାଜରେ ଜନ୍ମ ନେଇଥିବାରୁ। ମନ ଭିତରେ ବହୁତ ଦୁଃଖ ରହିଥିଲା, ଯେହେତୁ ମୁଁ ଜଣେ PG with B.Ed qualified person, କିନ୍ତୁ ଓପିଏସ୍ସିରେ ଦୀର୍ଘ ବର୍ଷ ଧରିକିନି ଟ୍ରାନ୍ସଜେଣ୍ଡରଙ୍କ ପାଇଁ କୌଣସି ପ୍ରକାରର ବିକଳ୍ପ ନଥିଲା। ଓଡ଼ିଶା ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି, ଏତେ ବଡ଼ ଗୋଟେ ସୁନ୍ଦର ମୁହୂର୍ତ୍ତ ଆମ ପାଇଁ ଉପସ୍ଥାପନା କରିଥିଲେ। ବହୁତ ଖୁସି ଲାଗୁଛି, ବହୁତ ମାନେ ଗର୍ବର କଥା କି ଆମମାନଙ୍କୁ ବି ଏଇ କ୍ଷେତ୍ରରେ ଏତେ ବଡ଼ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି, ଯାହା ନିଶ୍ଚିନ୍ତ ଭାବରେ ଆମ ଭିତରେ ଯେଉଁ ଆଶା, ଯେଉଁ ଆକାଂକ୍ଷା, ଯେଉଁ ଉଚ୍ଚଶିକ୍ଷିତା ହୋଇ ଉଚ୍ଚ ପଦବୀରେ ପଦାସୀନ ହେବା ପାଇଁ ମନ ଭିତରେ ଯେଉଁ ସବୁବେଳେ ଯେଉଁ ଗୋଟେ ଆଶା ନେଇକି ଆମେ ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥାଉ, ନିଶ୍ଚିନ୍ତ ଭାବରେ ତାହା ଆଜି ସଫଳତାର ଶୀର୍ଷରେ ଆମକୁ ପହଞ୍ଚାଇବା ପାଇଁ ଆମ ମନ ଭିତରେ ଯେଉଁ ଭରସା ରହିଥାଏ, ନିଶ୍ଚିନ୍ତ ଭାବରେ ତାହା ଆଜି ଆମ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ନିଶ୍ଚିନ୍ତ ଭାବରେ ଆମେ ଆମ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ବି ଆମକୁ ଆହୁରି ମାନେ ସୁବିଧା ଓ ସୁଯୋଗ ହୋଇଯିବ ଆମମାନଙ୍କ ପାଇଁ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଅନୁଭବ ହେଉଛି ମନ ଭିତରେ।
ନିହାତି ଭାବରେ ଇଏ ଖୁସିର କଥା ଏବଂ ଯେଉଁଭଳି ଭାବରେ ଆପଣ କହିଲେ ଯେ ଇଏ ଗର୍ବ ମଧ୍ୟ ଲାଗୁଛି ଏବଂ ଗୋଟେ ଆଉ ପାଦେ ଆପଣମାନେ ଆଗକୁ ବଢ଼ିବାର ଇଏ ଆହୁରି ବାଟ ଫିଟିଲା, ତେଣୁ ଆପଣମାନଙ୍କ ପାଇଁ ସୁଯୋଗ ଆହୁରି ସୃଷ୍ଟି ହୋଇଛି। କମଲଙ୍କ ପାଖକୁ ଯିବା ପାଇଁ ଚାହିଁବି। କମଲ, କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ନମସ୍କାର, ମୁଁ କମଲ କହୁଛି। ଦେଖନ୍ତୁ, ସରକାର ଆମକୁ ବହୁତ କିଛି ସପୋର୍ଟ ଦେଇନଥିଲେ, ବଟ୍ ଏବେ ଦେଇଛନ୍ତି, ତ ଆମକୁ ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି। ତ ଆମେ କିଛି କରିବୁ, ଆମର ଗୋଟେ ଦାବି ଥିଲା ଯେ ଆମେ ପାଠ ପଢ଼ିଛୁ, ଆମେ ଏଜୁକେଟେଡ଼୍, ତ ଆମେ କିଛି କରିକି ଦେଖେଇବୁ। ସରକାରଙ୍କୁ ଆମର ଏଇଟା ଦାବି ଥିଲା, ତ ଆମେ ସେଇଟା ସରକାରଙ୍କ ପାଖରୁ ଆଜି ପାଇଛୁ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି ଯେ ଆମେ ଆଗକୁ ବଢ଼ିପାରିବୁ, କିଛି କରିପାରିବୁ।
ଓକେ, ନିହାତି ଭାବରେ ସରକାରଙ୍କର ଏ ନିଷ୍ପତ୍ତିକୁ, ଏ ପଦକ୍ଷେପକୁ ଆପଣ ସ୍ୱାଗତ କରୁଛନ୍ତି ଏବଂ ଖୁସି ଅନୁଭବ କରୁଛନ୍ତି। ନିହାତି ଭାବରେ ଆମ ସହିତ ତୃତୀୟ ଅତିଥି ମଧ୍ୟ ଆସି ଯୋଡ଼ି ହୋଇ ସାରିଲେଣି, ସୋନି ସିଲ୍, ଯିଏକି ଉନ୍ନତି ଭବନରେ ଚାକିରି ମଧ୍ୟ କରିଆସୁଛନ୍ତି ଦୀର୍ଘ ଦିନ ହେଲାଣି। ସୋନି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆମର ଆଲୋଚନାକୁ। ଆପଣ ହିଁ ପ୍ରତିକ୍ରିୟା ରଖିଥିଲେ ଯେ ଓଏଏସ୍ ପରୀକ୍ଷାରେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଅପସନ୍ ନଥିଲା, ଏଥିପାଇଁ ଆପଣ ପିଟିସନ ମଧ୍ୟ ଦାଖଲ କରିଥିଲେ ଆପଣଙ୍କର ସହଯୋଗୀମାନଙ୍କ ସହିତ ଏବଂ ଇଏ ନିଷ୍ପତ୍ତି, ଏ ବିଜ୍ଞପ୍ତି ବର୍ତ୍ତମାନ ଆସିଛି, କେତେ ଖୁସି ଅନୁଭବ ହେଉଛି?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ରାଜ୍ୟ ସରକାର, ଆମର ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ ଏବଂ ଆଇନ ବ୍ୟବସ୍ଥାକୁ କି ସେମାନେ ଆମର ଏଇ ଯେଉଁ ଜିନିଷକୁ ଏତେ ଗୁରୁତ୍ୱର ସହ ଗ୍ରହଣ କରିକିନା ଏବଂ ତା ଦେହର ତ୍ୱରିତ ସମାଧାନ ଆମକୁ ପ୍ରଦାନ କରିଛନ୍ତି। ଆଉ କେଉଁଠି ନା କେଉଁଠି ମୋର ବିଶ୍ୱାସ ଭରସା ବି ଥିଲା କି ଯେହେତୁ ଏଇଟା ଗୋଟେ ଏତେ ବଡ଼ ସେନ୍ସିଟିଭ୍ ଇସ୍ୟୁସ୍, ଟ୍ରାନ୍ସଜେଣ୍ଡର୍ସ ମାନଙ୍କର ପ୍ରୟାସ ରହିଛି ସାଧାରଣ ଲୋକମାନଙ୍କ ସହିତ ପାଦରେ ପାଦ ମିଶାଇ ଚାଲିବା ପାଇଁକା, ନିହାତି ସରକାର ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିବେ ଆଉ ସେ ଗ୍ରହଣ ମଧ୍ୟ କରିଛନ୍ତି, ଯେଉଁଟାକି କେଉଁଠି ନା କେଉଁଠି ମୋ ସମ୍ପ୍ରଦାୟର ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ଗର୍ବର ବିଷୟ।
ନିହାତି ଭାବରେ। ତେବେ ଆଉ ଗୋଟେ ପାଇଁ ମଧ୍ୟ ଆପଣ ଅପିଲ କରିଛନ୍ତି, ରିଜର୍ଭେସନ ହାଇକୋର୍ଟରେ, ଏଥିପାଇଁ ମଧ୍ୟ ଆପଣ ଅପିଲ କରିଛନ୍ତି ଏବଂ ସମସ୍ତଙ୍କର ଆପଣମାନଙ୍କର ଆଶା ଥିବ ଯେଉଁଭଳି ଭାବରେ ଆମର ପଛୁଆ ବର୍ଗଙ୍କ ପାଇଁ ରିଜର୍ଭେସନ ରହିଛି, ଆପଣମାନଙ୍କ ପାଇଁ କିଛି ବି ପ୍ରତିଶତ ହେଉନା କାହିଁକି ରିଜର୍ଭେସନ ରହୁ, ସେ ଆଶା ବି ବର୍ତ୍ତମାନ ଉଜ୍ଜୀବିତ ହୋଇଥିବ।
ହଁ, ନିହାତି ପକ୍ଷେ। ଆପଣ ଦେଖନ୍ତୁ, ଯେମିତିକି ଟ୍ରାନ୍ସଜେଣ୍ଡର୍ସ କମ୍ୟୁନିଟି ମାନେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଇକି ତାଙ୍କର ଜୀବନଯାତ୍ରାଟା ଚଲାନ୍ତି। ତାଙ୍କର ପିଲାବେଳଟା ସେତେ ଭଲ ନଥାଏ, ତାଙ୍କର ସ୍କୁଲିଂ କ୍ୟାରିୟର ବି ସେତେ ଭଲ ନଥାଏ, ଏତେ ଫ୍ୟାମିଲି ସୋସାଇଟିରେ ଏତେ ସପୋର୍ଟ ନଥାଏ କି ତାଙ୍କର ପାଠପଢ଼ାଟା ସେତେ ଭଲ ହେଇପାରିଥିବ। ଯେଉଁମାନଙ୍କ ବି ହେଇଥିବ, ସେମାନେ ବହୁତ ଗୁଡ଼ିଏ ସଂଘର୍ଷ ଦେଇକରି ଆସିଛନ୍ତି। କିନ୍ତୁ ଏଇ ଯେଉଁ ବ୍ୟବସ୍ଥାଟା କରାଯାଉଛି, ସେଇଟା ତ କେବଳ କିଛି ଲୋକଙ୍କ ପାଇଁ କରାଯାଉନି, ସମ୍ପୂର୍ଣ୍ଣ ସମ୍ପ୍ରଦାୟ ପାଇଁ କରାଯାଉଛି। ତ ଯଦି ସରକାର ଗୋଟିଏ କୌଣସି ବି ବିକଳ୍ପ ଆଣନ୍ତି କି ସେମାନେ କାହାକୁ କମ୍ପିଟ୍ କରିବେ, କେଉଁ ହିସାବରେ ସେମାନେ ଆଗକୁ ଚାଲିବେ, ଯଦି ସେଇଭଳି କିଛି ବିକଳ୍ପ ଯୋଡ଼ାଯାଏ, ରିଜର୍ଭେସନ୍ ଆସେ, ତାହେଲେ କେବଳ ସଂଘର୍ଷରୁ ବାହାରିଥିବା ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ନୁହେଁ, ତ ବହୁତ ଗୁଡ଼ିଏ ଅନ୍ୟ ଯେଉଁ ଆମ ସମ୍ପ୍ରଦାୟର ଅନ୍ୟ ଭାଇ ଭଉଣୀମାନେ ଯେଉଁମାନେ ଯେମିତି ବି ହଉ, ଯଦି କଷ୍ଟ କରି ସେମାନେ ପରୀକ୍ଷାଟି ଦେଇଛନ୍ତି ଏବଂ ସେଇ ପଦବୀ ପାଇଁ ଯୋଗ୍ୟ ହେଉଛନ୍ତି, ସେମାନେ ମଧ୍ୟ ଆପିୟର କରିପାରିବେ। ଆଉ ରିଜର୍ଭେସନଟା କମ୍ୟୁନିଟି ଗୋଟେ ସପୋର୍ଟ ହେବ ବୋଲି ମୁଁ ଭାବିକି ସେଇ ଆଶାରେ ହିଁ ଆମେ ଲେଖିଥିଲୁ ରିଜର୍ଭେସନ।
ନିହାତି ଭାବରେ ଯେତେବେଳେ ଇଏ OPSC ପାଇଁ ବାଟ ଫିଟିଛି, ଆମେ ବି ଆଶା କରିବୁ ଆପଣମାନଙ୍କର ଆଉ ଯେଉଁ ଲକ୍ଷ୍ୟ ରହିଛି ରିଜର୍ଭେସନର, ତାହା ମଧ୍ୟ ଖୁବ୍ ଶୀଘ୍ର ପୂରଣ କରିବେ ସରକାର। ଦୀପ୍ତିଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦୀପ୍ତି, ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଆପଣ ଏବଂ ଓଡ଼ିଆରେ PhD ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିରେ କରୁଛନ୍ତି। କେତେ କଷ୍ଟ ରହିଥିଲା ଏହି ବାଟ ଏ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ? କାରଣ ଆମେ ସମସ୍ତେ ଜାଣିଛେ ଯେ କେଉଁଭଳି ନଜରରେ ଦେଖିଥାଏ ସମାଜ, କେଉଁଭଳି ଭାବରେ ସହାୟତା ରହିଥାଏ। ସମାଜ କଥା ବି ଛାଡ଼ନ୍ତୁ, ପରିବାରରେ ବି ସେତିକି ସପୋର୍ଟ ସହାୟତା ଅନେକ କ୍ଷେତ୍ରରେ ମିଳିନଥାଏ। ଆପଣଙ୍କର ବାଟ କେତେ ସହଜ ଥିଲା ନା କେତେ କଷ୍ଟ ଥିଲା?
ପ୍ରଥମତଃ କହିବାକୁ ଗଲେ ପଥ ବହୁତ କଷ୍ଟଦାୟକ ଆଉ ବହୁତ ଯନ୍ତ୍ରଣାଦାୟକ କହିଲେ ଚଳେ। କାହିଁକି ନା ଗୋଟେ ମଣିଷ ଯେତେବେଳେ ସଫଳତାର ଶୀର୍ଷରେ ପହଞ୍ଚିଥାଏ, ନିଶ୍ଚିନ୍ତ ତା ପଛରେ ସଂଘର୍ଷର ଜୀବନ ହିଁ ଲାଗି ରହିଥାଏ। ଯଦି ସେଇ ସଂଘର୍ଷ ନଥାନ୍ତା, ତାହେଲେ ମୁଁ ଆଜି ଏ ସଫଳତାର ଶୀର୍ଷରେ ପହଞ୍ଚି ପାରିନଥାନ୍ତି। ଆମେମାନେ, ମୁଁ ମାନେ ମୋ କଥା କହୁଛି, ମୋ ଟ୍ରାନ୍ସଜେଣ୍ଡର ଭାଇ ଓ ଭଉଣୀମାନଙ୍କ କଥା କହୁଛି, କେବଳ ମୁଁ ନୁହେଁ, ମୋ ଭଳି ବହୁତ ଅନେକ ଟ୍ରାନ୍ସଜେଣ୍ଡର ଭାଇ ଓ ଭଉଣୀମାନେ ଅଛନ୍ତି ଯେଉଁମାନେ ଏବେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ପାଦ ପକେଇଲେଣି। ସୋ ଏଇ ପଥ, ଏଇ ଯେଉଁ ଗତି କରିବାର ପଥ ଆମ ପାଇଁ ଅତ୍ୟନ୍ତ କଷ୍ଟଦାୟକ, ଯନ୍ତ୍ରଣାଦାୟକ। କାରଣ ସାଧାରଣ ନରଟିଏ ନାରୀଟିଏ ପରି ତାହା ଯେପରି ଭାବରେ ସହଜ ବୋଧଗମ୍ୟ ହୋଇଥାଏ, ଆମ ପ୍ରତି ତାହା ସେତିକି ସହଜ ବୋଧ ହୋଇନଥାଏ। ସେତିକି ସଂଘର୍ଷ, ସେତିକି ଯନ୍ତ୍ରଣା କରିଛି। ମୋ ପରିବାର ପକ୍ଷରେ ଗୋଟେ କଥା କହିବି, ମୋ ପରିବାରରେ କିଛି ବ୍ୟକ୍ତି ମୋତେ ଗ୍ରହଣ କରୁଥିଲେ, କିଛି ବ୍ୟକ୍ତି ମୋତେ ଗ୍ରହଣ କରୁନଥିଲେ। ଯେଉଁମାନେ ମୋତେ ଗ୍ରହଣ କରୁନଥିଲେ, ତାଙ୍କୁ ବି ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ମୋତେ ଗ୍ରହଣ ନ କରିଥିବାରୁ, ସେମାନେ ମୋତେ ଟାହିଟାପରା କରିଥିବାରୁ ଆଜି ମୁଁ ଏଇ ପଦବୀରେ ବସିପାରିଛି। ପ୍ରଥମେ ତ ଧନ୍ୟବାଦ ଦେବି ମୋର ମାଆଙ୍କୁ, ଯାହାଙ୍କର ମାନେ ଅଶେଷ ବରଦାନ ରହିଥିବାର କହିଲେ ଚଳେ। ତାଙ୍କର ସମସ୍ତ ମୋର ଯେତେ ଅସୁବିଧା, ଯେତେ ବାଧାବିଘ୍ନ ଆସିଲେ ବି ସବୁବେଳେ ସେ ମୋ ପଛରେ ସବୁବେଳେ ଗୋଟେ ଛାଇଟିଏ ପରି ଛିଡ଼ା ହୋଇଥାନ୍ତି ମୋତେ ଆଗକୁ ବଢ଼ିବା ପାଇଁ, ଆଶା ଦେଖାଇବା ପାଇଁ। ସୋ ବହୁତ କଷ୍ଟ, ବହୁତ ଯନ୍ତ୍ରଣା, କାହିଁକିନା ଜୀବନରେ ଯଦି ଗୋଟେ ଲକ୍ଷ୍ୟ ହାସଲ କରିବା ପାଇଁ ହେଲେ ତା ପାଇଁ ବି ବହୁତ କିଛି କଷ୍ଟ ଆଉ ବହୁତ କିଛି ଯନ୍ତ୍ରଣା ଆମକୁ ସହ୍ୟ କରିବାକୁ ପଡ଼ିଥାଏ। ଆଉ ମୁଁ ସବୁବେଳେ ମଥାପାତି ବି ତାହା ସହ୍ୟ କରିବା ପାଇଁ ନିଜକୁ ସବୁବେଳେ ବି ମାନେ ପ୍ରସ୍ତୁତ ରଖିଛି। ନିଶ୍ଚିନ୍ତ ଭାବରେ ବି ଏଇ ଚେଷ୍ଟା ମୋର ଜାରି ରହିବ, ଆଗକୁ ବି ଏଇ ସଂଘର୍ଷ ମୋର ଜାରି ରହିବ। ନିଶ୍ଚିନ୍ତ ଭାବରେ ସାଧାରଣ ନର ନାରୀ ପରି ମୁଁ ବି ଗୋଟେ ସମାଜର ଉଚ୍ଚ ପଦବରେ ପଦାସୀନ ହୋଇକିନି ମୁଁ ବି ଏଇ ସମାଜକୁ ଦେଖେଇଦେବି ଆମେ ଟ୍ରାନ୍ସଜେଣ୍ଡର ବି କିଛି କମ୍ ନୁହନ୍ତି ବୋଲି।
ନିହାତି ଭାବରେ ବହୁତ ଭଲ କଥା କହିଲେ ଦୀପ୍ତି। ସମସ୍ତେ ଜାଣିଛନ୍ତି, ଆପଣମାନେ ଅଙ୍ଗେ ନିଭାଇଛନ୍ତି ସେଇ ଜିନିଷ। ଆମେମାନେ ସମସ୍ତେ ଜାଣିଛୁ ଯେ କେତେ ସଂଘର୍ଷ କରିବାକୁ ପଡ଼ିଥାଏ ଜଣେ ଟ୍ରାନ୍ସଜେଣ୍ଡରକୁ ପରିବାର କ୍ଷେତ୍ରରୁ ନେଇ ସାମାଜିକ ସ୍ତରରେ ମଧ୍ୟ। ତେଣୁ ଇଏ ସବୁକୁ ନେଇ ଗୋଟେ ବଡ଼ ସଂଘର୍ଷ ରହିଥାଏ ଏବଂ ଯେତେବେଳେ ସଫଳତାର ଶୀର୍ଷରେ ପହଞ୍ଚିଯାଆନ୍ତି, ସେତେବେଳେ ତ ସମସ୍ତଙ୍କର ବାହାବା ଆସିଥାଏ, କିନ୍ତୁ ପୂର୍ବରୁ ଯେଉଁ ସଂଘର୍ଷ ରହିଥାଏ ତା କେବଳ ଯିଏ ଅଙ୍ଗେ ନିଭାଇଥିବ ସିଏ ହିଁ ଜାଣିଥିବ। କମଲ କ'ଣ କହିବା ପାଇଁ ଚାହିଁବେ? କମଲ, ଅଟୋମୋବାଇଲରେ ଡିପ୍ଲୋମା ଆପଣ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚାକିରି ପାଇପାରିଲେ ନାହିଁ ଏବଂ ଆପଣଙ୍କର ପ୍ରତିକ୍ରିୟା ରହିଥିଲା, ଆମେ ପୂର୍ବରୁ ଯାହା ଶୁଣୁଥିଲୁ ଯେ ଟ୍ରାନ୍ସଜେଣ୍ଡରକୁ ନେଇ କେତେକ କ୍ଷେତ୍ରରେ ଆପଣଙ୍କୁ ମିଳିନାହିଁ ଚାକିରି।
ହଁ ମ୍ୟାମ୍, ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ମୁଁ ବହୁତ କିଛି ଜାଗାରେ ଆପ୍ଲାଏ କରିଛି, ବହୁତ କିଛି ଜାଗାରେ ମୁଁ ଫର୍ମ ଫିଲ୍ଅପ୍ କରିଛି। ତ ସେମାନେ ମୋତେ କଲ୍ କରନ୍ତି, ପଚାରନ୍ତି କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ମୋର ହେଉଛି ବକ୍ତବ୍ୟ ଦେଇଛି, ତାଙ୍କୁ ଜଣେଇଛି ଯେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର, ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ହିସାବରେ ରହୁଛି। ତ ସେମାନେ ଆମକୁ ଡାଇରେକ୍ଟ ମନା କରିଦିଅନ୍ତି ଯେ ଟ୍ରାନ୍ସଜେଣ୍ଡରମାନଙ୍କୁ ଆମେ ନେଇପାରିବୁ ନାହିଁ, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଆମ ପାଖରେ କିଛି ଭେକେନ୍ସି ନାହିଁ, ଟ୍ରାନ୍ସଜେଣ୍ଡର ମାନେ କ'ଣ କରିପାରିବ, ତୁମେ କ'ଣ କରିପାରିବ, ତୁମେ କିଛି କରିପାରିବ, ତୁମ କାମ ହେଲା ତାଳି ପିଟିବା, ଲୋକଙ୍କ ଇଜ୍ଜତ। ଏଇଟା କ'ଣ ପାଇଁ ଲୋକ ଆମକୁ କ'ଣ ପାଇଁ ଏଇଟା ଦେଉଛନ୍ତି? ସରକାର କ'ଣ ପାଇଁ ଆମକୁ ଦେଖୁନାହାନ୍ତି? ମୋ କହିବା କଥା, ସରକାର କ'ଣ ପାଇଁ ଆମର ବୁଝୁନାହାନ୍ତି କିଛି? ଆମେ ଟ୍ରାନ୍ସଜେଣ୍ଡର, ଆମେ ଏଜୁକେଟେଡ଼, ଆମେ ପାଠ ପଢ଼ିଛୁ, ଆମେ ବି କିଛି କରିପାରିବୁ। ସରକାର ଆମକୁ ବର୍ତ୍ତମାନ ଆମେ ଯେଉଁ ଦାବିଟା ଦେଇଥିଲୁ, ତ ସରକାର ଆମ ଦାବିଟା ଶୁଣିଛନ୍ତି, ପୂରଣ କରୁଛନ୍ତି। ଆମେ ବି ବହୁତ ଖୁସି ଅଛୁ। ଆମେ ଟ୍ରାନ୍ସଜେଣ୍ଡର ମାନେ କିଛି କରିକି ଦେଖେଇବୁ, ଆମର ଗୋଟେ ଆଶା ଅଛି, ଭରସା ଅଛି। ତ ମୁଁ ଚାହୁଁଛି ଯେ ଆମର ଟ୍ରାନ୍ସଜେଣ୍ଡର ଯେତିକି ଭାଇ ଭଉଣୀମାନେ ଅଛନ୍ତି, ତ ସମସ୍ତେ ଏଜୁକେସନ୍ ହୁଅନ୍ତୁ, ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଟ୍ରାନ୍ସଜେଣ୍ଡର ବି କିଛି କାମରେ କମ୍ ନୁହନ୍ତି, ଟ୍ରାନ୍ସଜେଣ୍ଡର ବି କିଛି କରିକି ଦେଖେଇବା ଚାହୁଁଛନ୍ତି, ଦେଖେଇବେ ମଧ୍ୟ। ତ ମୁଁ ଚାହୁଁଛି ଯେ ମୋ ଯେ ଚାକିରି କ୍ଷେତ୍ରରେ ଯେ ମୋତେ ଯେତିକି ବାଧାବିଘ୍ନ ଆସିଛି, ଆଉ କିଛି ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନଙ୍କୁ ଯେମିତି ସେସବୁ ଆସୁ ନ ଆସୁ, ତାଙ୍କ ଚାଲିବା ପଥ ଯେମିତି ପୁରା ସୁରକ୍ଷିତ ରହୁ, ତାଙ୍କୁ ଭଲ ହେଉଛି ଚାକିରି ମିଳୁ, ଭଲ ପୋଷ୍ଟରେ ରୁହନ୍ତୁ, ସରକାର ଆମକୁ ବୁଝନ୍ତୁ।
ନିହାତି ଭାବରେ, ଏବଂ ଧୀରେ ଧୀରେ ସମାଜରେ ପରିବର୍ତ୍ତନ ଆସିଲାଣି।
ସଚେତନତା ବଢ଼ିଲାଣି ଏବଂ ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ସେତିକି ଶିକ୍ଷିତା ହେଲାଣି। ଏବଂ ଯଦି ପୂର୍ବ କଥା କହିବା, ତାହେଲେ ନିଜର ପ୍ରତିପୋଷଣ ପାଇଁ ସମସ୍ତେ କିଏ ରାସ୍ତାକଡ଼ରେ ଠିଆ ହୋଇ ଭିକ ମାଗୁଥିଲେ ତ ନହେଲେ ଦେହ ବ୍ୟବସାୟୀ। କିନ୍ତୁ ବର୍ତ୍ତମାନ ମାନସିକତାରେ ପରିବର୍ତ୍ତନ, ସମାଜରେ ହୁଏତ କିଛି କିଛି ମାତ୍ରାରେ ପରିବର୍ତ୍ତନ ଆସିଲାଣି ଏବଂ ଆପଣମାନେ ମଧ୍ୟ ଉଚ୍ଚ ଶିକ୍ଷିତା ହୋଇ ସମାଜର ମୁଖ୍ୟ ସ୍ରୋତରେ ସମସ୍ତେ ଯେଉଁଭଳି ଭାବରେ ଚାକିରି କରୁଛନ୍ତି, ନିଜର ମାନ ସମ୍ମାନ ରଖି ଆଗକୁ ବଢ଼ୁଛନ୍ତି, ତାହା ଆପଣମାନେ ଚାହିଁଲେଣି ଏବଂ କରିକି ମଧ୍ୟ ଦେଖାଇଲେଣି। ସୋନି, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କିନ୍ତୁ ଯଦି ଆମେ ଦେଖୁଛେ, ଚାହିଁବା ଏବଂ କରିବା ଭିତରେ ଗୋଟେ ବଡ଼ ତଫାତ ରହିଯାଉଛି। ପ୍ରାଇଭେଟରେ ଯଦିଓ ଚାକିରି ପ୍ରାଇଭେଟ କମ୍ପାନୀ ଗୁଡ଼ିକରେ ଅନେକ କଲେଣି, କିନ୍ତୁ ସରକାରୀ କ୍ଷେତ୍ରରେ ବହୁତ କମ୍ ରହିଆସିଛି ସେ ସ୍ଥାନଟି। କିନ୍ତୁ ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ସେ ସୁଯୋଗ ମିଳିବ ବା ସେ ଖାଲି ସ୍ଥାନ ଆହୁରି ପୂରଣ ହେବ ବୋଲି ଆପଣ ଆଶା କରୁଛନ୍ତି? ଋତୁପର୍ଣ୍ଣା ପ୍ରଧାନଙ୍କ କଥା ଆମେ କହିବା, ଇନକମ୍ ଟ୍ୟାକ୍ସରେ ସେ ଚାକିରି କରିଛନ୍ତି। ଏବଂ ଯଦି ସାଧନା ମିଶ୍ରଙ୍କ କଥା କହିବା, ସେ ପ୍ରଥମ ଟ୍ରାନ୍ସଜେଣ୍ଡର ରହିଥିଲେ ଯାହାଙ୍କୁ ପାସପୋର୍ଟ ମିଳିଥିଲା, ବିଦେଶକୁ ଯିବା ପାଇଁ ଆପଣଙ୍କର ବାଟ ମଧ୍ୟ ପଥ ପରିଷ୍କାର ହୋଇଥିଲା। ତେଣୁ ଇଏ ସବୁକୁ ନେଇ ଆଗକୁ ଆପଣଙ୍କର ଆଶା ଦିଗ କେତେ ଉଜ୍ଜଳ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ଯାହା ବି ବ୍ୟବସ୍ଥା ଭିତରେ, ଆମେମାନେ ଯେମିତି ଗୋଟେ ବ୍ୟବସ୍ଥା ଭିତରେ ଅଛୁ, ଯଦି ବ୍ୟବସ୍ଥା ସୁଦୃଢ଼ ହେବ ତାହେଲେ ନିହାତି ଆମମାନଙ୍କର ଆଗାମୀ ଦିନ ଗୁଡ଼ାକ ବହୁତ ଭଲରେ ମାନେ ଚାଲି, ଆମ ସମ୍ପ୍ରଦାୟର ଭାଇ ଭଉଣୀମାନେ ଭଲରେ ବଞ୍ଚିପାରିବେ। ତ ମୁଁ ଅବ୍ୟବସ୍ଥା ବୋଲି କହୁନାହିଁ, କିନ୍ତୁ ସୁଦୃଢ଼ ବ୍ୟବସ୍ଥାର ମୁଁ ଇଚ୍ଛା ରଖିଛି କି ଆମକୁ ସୁଦୃଢ଼ ବ୍ୟବସ୍ଥା ମିଳୁ, ଯେଉଁଠି ଗୋଟେ ଟ୍ରାନ୍ସଜେଣ୍ଡର ନିରପେକ୍ଷ ଭାବରେ ତାକୁ କ'ଣ ଦରକାର ଅଛି, କ'ଣ ଆବଶ୍ୟକତା ଅଛି ତାର, ସେଇଟାକୁ ସରକାର ଯଦି ଗୁରୁତ୍ୱପୂର୍ଣ୍ଣ ହିସାବରେ ବୁଝନ୍ତୁ। ଯେମିତିକି ଆମେ ତାଙ୍କୁ ସରକାରଙ୍କୁ ଗୋଟେ ଦାବି ରଖିଲେ କି ଆମେ OPSC ଦେବା ପାଇଁ ଚାହୁଁଛୁ ବା ଆମ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ସେମାନେ ତାଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଅଛି, ସେମାନେ ପାଦରେ ପାଦ ମିଶାଇ ଚାଲିବା ପାଇଁ ଚାହୁଁଛନ୍ତି ଏବଂ ସରକାର ମଧ୍ୟ ତାକୁ ଶୁଣିଛନ୍ତି ଏବଂ ତାଙ୍କ ନିଷ୍ପତ୍ତି ମଧ୍ୟ ପ୍ରଦାନ କରିଛନ୍ତି ଆମକୁ ଯଥାଶୀଘ୍ର। ତ ମେନ୍ କଥା ରହିଲା କି 2014 ଏପ୍ରିଲ 15ରୁ ଆମ ପାଇଁ ନାଲସା ଜଜମେଣ୍ଟ ଆସିଛି, ଆମ ପାଇଁ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟ ଆସିଛି। ତ ଏଇ ସବୁର ଇମ୍ପ୍ଲିମେଣ୍ଟେସନ୍ କରାଯାଉ, ତାହା କେବଳ ପେନ୍ ପେପରରେ ନ ରହିଯାଉ। ଯଦି ତାର ଅଟୋ ଇମ୍ପ୍ଲିମେଣ୍ଟେସନ୍ ଥାନ୍ତା, ସବୁ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଟ୍ରାନ୍ସଜେଣ୍ଡର ବୋଲି ଶବ୍ଦଟି ଲୋକମାନେ ବା ଅଫିସର୍ସ ମାନେ, ବିଭାଗୀୟ ଅଧିକାରୀ ଓ କର୍ତ୍ତୃପକ୍ଷମାନେ ଜାଣିଥାନ୍ତେ, ତାହେଲେ ହୁଏତ ଆମକୁ ଏ ଲଢ଼େଇ ଲଢ଼ିବାକୁ ପଡ଼ିନଥାନ୍ତା। ଯଦିଓ ୟାର ସେତିକି ପର୍ଯ୍ୟାପ୍ତ ଆୱାରନେସ୍ ହେଇପାରି ନାହିଁ, ଲୋକଙ୍କ ପାଖରେ ସେତେ ଭାବେ ଭଲ ଭାବେ ପହଞ୍ଚି ପାରିନାହିଁ, ସେଥିପାଇଁ ଆଜି ଆମକୁ ସଂଘର୍ଷ କରିବା ପାଇଁ ପଡ଼ୁଛି। ଆପଣ ଯେମିତି କହିଲେ କି ପାସପୋର୍ଟ ସେ ସମୟରେ ତାଙ୍କୁ ପ୍ରାୟୋରିଟି ବେସିସ୍ରେ କରିଦିଆଯାଇଥିଲା, କିନ୍ତୁ ଏବେ ମୁଁ ମଧ୍ୟ ବହୁତ ଥର ପାସପୋର୍ଟ ଆପ୍ଲାଏ କରିକିନା ଫେଲର ହେଇଛି, କାରଣ ଏବେ ମଧ୍ୟ ସେଠାରେ ମଧ୍ୟ ମୋତେ ଲାଗୁଛି କି ଅପଡେଟ୍ ଦରକାର, କି ସେମାନେ ବି ଜାଣିବା ଦରକାର କି ବହୁତ ଗୁଡ଼ିଏ ଜିନିଷ ଆସିଲାଣି। ଯେମିତିକି ପାସପୋର୍ଟ ପାଇଁକା ସେମାନେ ମୋତେ କହିଲେ କି ତୁମର ମେଡ଼ିକାଲ ସାର୍ଟିଫିକେଟ୍ ଦରକାର, କିନ୍ତୁ ଆମର ଟ୍ରାନ୍ସ ପ୍ରୋଟେକ୍ସନ୍ ଆକ୍ଟ ହେଉ ବା ଆପଣ ନାଲସା ଜଜମେଣ୍ଟ ଦେଖନ୍ତୁ, କୌଣସି ଟ୍ରାନ୍ସଜେଣ୍ଡରକୁ ମେଡ଼ିକାଲ ସାର୍ଟିଫିକେଟ୍ ବିଷୟରେ କୁହା ହିଁ ଯାଇନାହିଁ। ସର୍ବୋଚ୍ଚ ନ୍ୟାୟାଳୟଙ୍କର ସମ୍ପୂର୍ଣ୍ଣ ନିର୍ଦ୍ଦେଶ, ଖୋଲା ନିର୍ଦ୍ଦେଶ ରହିଛି କି ଯେଉଁ ବ୍ୟକ୍ତିବିଶେଷ ନିଜକୁ ନିଜର ସେଲ୍ଫ ଡିକ୍ଲାରେସନ୍ ଦେଉଛି ସେ ଟ୍ରାନ୍ସଜେଣ୍ଡର ବୋଲି, ତାକୁ ସେଇଭଳି ଜେଣ୍ଡରରେ ହିଁ ତାକୁ ଫିଟ୍ କରାଯିବ ଏବଂ ତା ଗୋଟେ ବ୍ୟକ୍ତିର ନିଜସ୍ୱ ଦାୟିତ୍ୱ, ସେ ନିଜକୁ କ'ଣ ଭାବେ ଆଉ ସେ ସେଇ ହିସାବରେ ତାର ଲିଙ୍ଗ ନିରୂପଣ କରିବ, ଲିଙ୍ଗଗତ ପରିଚୟ ଦେଇପାରିବ। କିନ୍ତୁ ପାସପୋର୍ଟ ଅଫିସରେ ମୋର ସେଇ ଗୋଟିଏ ରିଜନ୍ ଲାଗି ମୋର ପାସପୋର୍ଟ ଇଏ ହେଇଯାଇଥିଲା, ରିଜେକ୍ଟ ହେଇଯାଇଥିଲା, ଯେଉଁଟାକି ଏବେ ପର୍ଯ୍ୟନ୍ତ ବି ତାର ଅପଡେଟ୍ କରାଯାଇପାରି ନାହିଁ। ତ ତେଣୁ କରିକି ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ଡିଫରେଣ୍ଟ କରି ଡିଫରେଣ୍ଟ ମାନେ ଡିଫରେଣ୍ଟ ସିଚୁଏସନ୍ ଆମକୁ ଡିଫରେଣ୍ଟ ଜିନିଷ ଦିଏ ଭାରି, ମୋ କହିବା କଥା। ତ ଅଟୋମେସନ୍ ହେବା ଉଚିତ, ଯାହା ବି ସର୍ବୋଚ୍ଚ ନ୍ୟାୟାଳୟଙ୍କର ଡାଇରେକ୍ସନ ରହିଛି।
ଆପଣଙ୍କର କହିବା କଥା ଯେ ଯାହା ନିର୍ଦ୍ଦେଶ ଆସୁଛି ବା ଯାହା ଆଇନ ଆସୁଛି ତାକୁ ପ୍ରପର କାର୍ଯ୍ୟକାରୀ କରାଯାଉ, ମାତ୍ର
ଇମ୍ପ୍ଲିମେଣ୍ଟେସନ, ପ୍ରପର ଇମ୍ପ୍ଲିମେଣ୍ଟେସନ। ତା ସହିତ ଦେଖନ୍ତୁ, ଆମକୁ ଗୋଟେ ଲବି କରିବାକୁ ପଡ଼ୁଛି, ଆମକୁ ଯିବା ପାଇଁ ପଡ଼ୁଛି। ଯଦି ତାର ସବୁ ଅଟୋମେସନ୍ ଥାନ୍ତା, ଆମେ ଅଲରେଡ଼ି ସରକାରୀ ସ୍ତରରେ ହଉ, ବିଭାଗୀୟ କର୍ତ୍ତୃପକ୍ଷ ଜାଣିଥାନ୍ତେ ଏମିତି ଗୋଟେ ଜିନିଷ ଅଛି, ତ ଆମକୁ ମାନେ ଯେଉଁ ଲୋକ କହୁଛନ୍ତି ତମେ ଲଢ଼େଇ ଲଢ଼ୁଛ, ତ ସେଇ ୱାର୍ଡ଼ଟା ଆଉ ଲାଗିନଥାନ୍ତା, ଆମେ ସରକାରଙ୍କ ପାଖରେ ପହଞ୍ଚିଥାନ୍ତା, ଆମକୁ ଆମର ଜିନିଷ ମିଳିଥାନ୍ତା।
ନିହାତି ଭାବରେ ଆମେ ମଧ୍ୟ ଆଶା କରିବୁ ଯେ ଧୀରେ ଧୀରେ ଯେତେବେଳେ ପଥ ଆପଣଙ୍କର ପରିଷ୍କାର ହେଉଛି, ଅନେକ କିଛି ଜିନିଷରେ ସଫଳତା ଆଗକୁ ଆସୁଛି, ଇଏ ସବୁ ମଧ୍ୟ ଧୀରେ ଧୀରେ ହଟିଯିବ, କାରଣ ଆପଣମାନେ ସେତିକି ଆଗକୁ ବଢ଼ିଲେଣି। କିଛି ସମୟ ଲାଗୁଛି, କିନ୍ତୁ ଧୀରେ ଧୀରେ ପଥ ବି ପରିଷ୍କାର ହେଉଛି। ତେବେ ଦୀପ୍ତିଙ୍କ ପାଖରୁ ଟିକେ ଜାଣିବା ପାଇଁ ଚାହିଁବି, ସାମାଜିକ ସମ୍ମାନ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ବ୍ୟକ୍ତିଗତ ସ୍ତରରୁ ଆମେ ନେଉଛେ, ଆଜି ବି ଗୋଟେ ଟ୍ୟାବ୍ୟୁଜ୍ ରହୁଛି ସମାଜରେ, ଭ୍ରାନ୍ତ ଧାରଣା ଟିଜିମାନଙ୍କ ପାଇଁ ରହୁଛି। ଆପଣ କ'ଣ ଭାବୁଛନ୍ତି, ତାକୁ କିଭଳି ଦୂର କରାଯାଇପାରିବ?
ଶୁଣନ୍ତୁ, ଆମର ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ବର୍ତ୍ତମାନ ରାସ୍ତାରେ ବି ଚାଲିଗଲେ ବି ଲୋକମାନେ ଟାହି ଟାପରା କରିବା ପାଇଁ ସବୁବେଳେ ଆଗେଇ ଆସନ୍ତି। କାହିଁକି ନା କେବେ ଗୋଟେ ମଣିଷକୁ ଟାହି ଟାପରା କରିବା, ଗୋଟେ ମଣିଷର ବ୍ୟକ୍ତିଗତ ଚିନ୍ତାଧାରାକୁ ନେଇକି କିଛି ମନ୍ତବ୍ୟ ଦେବା, ସେତିକି ଅଧିକାର ଗଭର୍ଣ୍ଣମେଣ୍ଟ କାହାକୁ ଦେଇନି। କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ତାକୁ ଯେହେତୁ ଗୋଟେ ରାସ୍ତାରେ ଚାଲିଗଲେ ଛକା, ମାଇଚିଆ, ଏଭ୍ରିଥିଙ୍ଗ ବିଭିନ୍ନ ପ୍ରକାର ୱାର୍ଡରେ ଯେଉଁ ଆମକୁ ଟାହି ଟାପରା କରନ୍ତି, ସେ ଏହା ଆମକୁ ବହୁତ କଷ୍ଟ ଦେଇଥାଏ। କିନ୍ତୁ ସେଇ କଷ୍ଟ ତାଙ୍କର ସେଇ ଯେଉଁ ୱାର୍ଡର ମିନିଂ ହିଁ ଆମକୁ ଆଗକୁ ବଢ଼ିବା ପାଇଁ ବି ବହୁତ ପ୍ରେରଣା ଦେଇଥାଏ। ମୁଁ କେବଳ ଗୋଟେ କଥା କହିବି, କେବଳ କ'ଣ ଟ୍ରାନ୍ସଜେଣ୍ଡର ମାନେ ଟ୍ରେନ୍ ବେଗିଂ କରୁଛନ୍ତି, ଟ୍ରାନ୍ସଜେଣ୍ଡର ମାନେ ରୋଡ ସାଇଡ୍ରେ ଇଏ କରୁଛନ୍ତି, ଟ୍ରାଫିକ୍ ସିଗ୍ନାଲରେ ବେଗିଂ କରୁଛନ୍ତି, ସେଇଟା ନୁହେଁ। ସବୁ ଟ୍ରାନ୍ସଜେଣ୍ଡର ସମାନ ନୁହନ୍ତି। ସମାଜରେ ଏପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବି ସେଇ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଆସେ। ମୁଁ ସବୁବେଳେ ଗୋଟେ କଥା ସବୁ ଜାଗାରେ ବି କୁହେ, ଗୋଟେ ଟ୍ରାନ୍ସଜେଣ୍ଡର ଗୋଟେ ନାରୀ ଯେତେବେଳେ ଗୋଟେ ପୁରୁଷର ଭାର୍ଯ୍ୟା ହୁଏ, ନାରୀ ଯେତେବେଳେ ଜନନୀ ହୁଏ, ଗୋଟେ ନାରୀ ଯେତେବେଳେ ଭଗିନୀ ହୁଏ, ଗୋଟେ ନାରୀ କ'ଣ କରେ ନା ସବୁ କିଛିକୁ ଯେତେବେଳେ ମ୍ୟାନେଜ, ସେତେବେଳେ ଗୋଟେ ଟ୍ରାନ୍ସ ଯେତେବେଳେ ଗୋଟେ ଜଣଙ୍କର ଭାର୍ଯ୍ୟା ହେବ, ଜଣଙ୍କର ସେ ତ ଜନନୀ ହେଇପାରିବନି, ଯେତେବେଳେ ଜନନୀର ସ୍ନେହ ଦେବ, ଜନନୀର ମମତା ଦେବ, ଜଣଙ୍କର ଭଗିନୀ ହେଇ ଯେତେବେଳେ ଘରେ ଜନ୍ମ ହେବ, ସେତେବେଳେ ସେହି ଲୋକମାନେ ବୁଝିପାରିବେ କି ଗୋଟେ ଟ୍ରାନ୍ସଜେଣ୍ଡରର ମହତ୍ଵଟା କ'ଣ ଏଇ ସମାଜରେ। ସେଥିପାଇଁ କେବେ ବି ମୁଁ ଗୋଟେ କଥା କହିବି, କେବେ ବି କାହାକୁ ନୀଚ ଦୃଷ୍ଟିରେ ଦେଖନ୍ତୁ ନାହିଁ, କେବେ ବି କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ। ବର୍ତ୍ତମାନ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର କମେଡ଼ି କ୍ଷେତ୍ରରେ ବି ହଉନା କାହିଁକି, ମୁଁ ଆଜି ସକାଳେ ଗୋଟେ କମେଡ଼ି ଦେଖୁଥିଲି, ସେଠି ଲେଖାଯାଉଛି ଆମର ଟ୍ରାନ୍ସ ମାନଙ୍କୁ ବେସିକାଲି ଡେଡିକେଟ୍ କରିକି ବିଭିନ୍ନ ପ୍ରକାର ୱାର୍ଡ ଯେଉଁ ଦେଉଛନ୍ତି, ଛକା ହବାଇଚେ, ଏସବୁ ୱାର୍ଡକୁ ପ୍ରଥମେ ବି ବ୍ୟାନ୍ କରିବା ଦରକାର। କ'ଣ ପାଇଁ ନା ତୁମେମାନେ ଏମିତି କିଛି କଣ୍ଟେଣ୍ଟ ତିଆରି କର, ଏମିତି କିଛି ଗୋଟେ ମାନେ ବିଷୟକୁ ତୁମେ ତିଆରି କର।
ନିହାତି ଭାବରେ ଦୀପ୍ତି, ବ୍ୟାନ୍ କରାଯାଇଛି, ବ୍ୟାନ୍ କରାଯାଇନି ବୋଲି ନୁହେଁ, କିନ୍ତୁ ଲୋକଙ୍କ ମାନସିକତାରେ ଏବେ ବି ପରିବର୍ତ୍ତନ ଠିକ୍ ଭାବରେ ଆସିନାହିଁ। ସେମାନେ ସେହି ୱାର୍ଡକୁ ନେଇ ଖେଳୁଛନ୍ତି, ଯାହା ଆପଣ କହିଲେ ସୋସିଆଲ ମିଡିଆରେ ଲେଖା ଲେଖା ଯାଉଛି, କିନ୍ତୁ ପ୍ରତ୍ୟେକଟି ଲୋକଙ୍କୁ ଆମେ ସେହି ଦୃଷ୍ଟିରେ ବି ଦେଖିପାରିବା ନାହିଁ। ଆପଣଙ୍କୁ ଟିକେ ଅଟକାଇବି। କମଲ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ବିବାହିତ, ପରିବାରରେ ସମାଜରେ ଇଏ ସବୁକୁ ନେଇ କେତେ ଗ୍ରହଣୀୟତା ଆପଣ ଲାଭ କରିଛନ୍ତି, କେତେ ଖୁସି ଅଛନ୍ତି ବୈବାହିକ ଜୀବନରେ?
କିଛି ବି ଖୁସି ନାହିଁ ମ୍ୟାଡ଼ାମ୍। ଦେଖନ୍ତୁ, ମୋ ଫ୍ୟାମିଲି ମୋତେ ସପୋର୍ଟ କରୁନାହିଁ। ମୋ ଫ୍ୟାମିଲି ମୋତେ ଯେବେ ମୋ ଫ୍ୟାମିଲି ଜାଣିଲା ଯେ ଗୋଟେ ଏଇଭଳିଆ, ମୋତେ ବହୁତ କିଛି କଥା କହିକି ବହୁତ କିଛି ମୋତେ ନିନ୍ଦା ଅପମାନ ସହିବା ପାଇଁ ପଡ଼ିଛି। ମୋ ଫ୍ୟାମିଲି କେବେ ବି ମୋତେ ଏଇ ରୂପକୁ ଆକ୍ସେପ୍ଟ କରୁନାହାନ୍ତି, ତ ମୋ ଫ୍ୟାମିଲିଠୁ ମୁଁ ଦୂରେଇକି ରହୁଛି। ଆଉ ରହିଲା ଗୋଟେ ବୈବାହିକ ଜୀବନ ଯେଉଁଟା ଆପଣ କହିଲେ, ତ ହଁ ମୁଁ ମାନୁଛି ମୁଁ ବିବାହ କରିଥିଲି, ବଟ୍ ସିଏ ଏବେ ମୋ ସହିତ ନାହାନ୍ତି, ସେ ବି ମୋତେ ଛାଡ଼ିକି ପଳେଇଲେ। ତ ମୋ ଏ ରୂପ, ଏ ମୋ ସଜ, ଏ କାହା ପାଇଁ? କାହା ପାଇଁ ନୁହେଁ, ନିଜ ପାଇଁ, ନହେଲେ ମୋ ଗୁରୁଙ୍କ ପାଇଁ। ତ ଟ୍ରାନ୍ସଜେଣ୍ଡରକୁ କ'ଣ ପାଇଁ ଏଇ ପଦକ୍ଷେପଟି ଦିଆଯାଉଛି ଯେ ତମେ କାହାର ହେଇପାରିବ ନାହିଁ? ପରିବାର ଆମକୁ ଅଧା ରାସ୍ତାରେ ଛାଡ଼ି ଦେଉଛି। ଧର ଆମେ କାହାକୁ ଜୀବନସାଥୀ ବାଛୁଛୁ, ସିଏ ହେଲେ ଆମକୁ ଅଧା ରାସ୍ତାରେ ଛାଡ଼ି ଦେଉଛି। ସରକାର ବି ଆମକୁ ଅଧା ରାସ୍ତାରେ ନେଉଛନ୍ତି, ପଛ ମାନେ ଛାଡ଼ି ଦେଉଛନ୍ତି।
ନିହାତି ଭାବରେ କମଲ, ଲାଷ୍ଟ ରିଆକ୍ସନ ଦୀପ୍ତିଙ୍କର ଟିକେ ନେବା, ସୋନିଙ୍କର ଟିକେ ନେବା ପାଇଁ ଚାହିଁବି। ସୋନି, ଯାହା ଆମେ ଆଲୋଚନା କରୁଛେ, ଯଦିଓ ସମାଜରେ କିଛି ମାତ୍ରାରେ ପରିବର୍ତ୍ତନ ଆସିଲାଣି, କିନ୍ତୁ ଏବେ ବି ମାନସିକତାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିନାହିଁ, ଯାହା ଦୀପ୍ତି କହୁଥିଲେ ଏବଂ କମଲ ମଧ୍ୟ କହୁଥିଲେ। ଆପଣଙ୍କର ମତାମତ କ'ଣ ରହିବ? ଶେଷ ପରାମର୍ଶ ମଧ୍ୟ ସମାଜକୁ ଆପଣ କ'ଣ ଦେବା ପାଇଁ ଚାହିଁବେ?
ମୁଁ ସମ୍ପୂର୍ଣ୍ଣ ସମାଜ, ତା ସହିତ ଆମର କିନ୍ନର ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଗୋଟିଏ କଥା କହି ରହିବି କି ଆମେ ପରସ୍ପର ପରିପୂରକ, ଆଉ ସଭ୍ୟତାକୁ ଆପଣେଇଲେ ସମାଜ ନିଶ୍ଚୟ ସମ୍ମାନ ଦେବ। କୋଉଠି ନା କୋଉଠି ଆମର ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ଏବେ ସେଇ ପ୍ରଚେଷ୍ଟାରେ ଅଛନ୍ତି। ଧୀରେ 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 ସେମାନେ ମୁଖ୍ୟ ସ୍ରୋତକୁ ଆସୁଛନ୍ତି, ନିଜ ଜୀବନରେ ପରିବର୍ତ୍ତନ ଆଣୁଛନ୍ତି। ମୁଁ ସମାଜଠୁ ଆଶା ରଖିବି ସେମାନେ ମଧ୍ୟ ତାଙ୍କର ସହଯୋଗର, ସେମାନେ ଯେଉଁ ଗୋଟିଏ ପାଦ ଆଗକୁ ବଢ଼େଇଛନ୍ତି, ଆପଣମାନେ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ, ପରିବାରରୁ ତାଙ୍କୁ ଭଲ ପାଇବା ଦିଅନ୍ତୁ, ସମାଜରୁ ସୋସାଇଟିରୁ ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କୁ ଗୋଟେ ସ୍ୱଚ୍ଛ ବାତାବରଣ ଦିଅନ୍ତୁ, ସ୍ୱଚ୍ଛ ଶିକ୍ଷା ଦିଅନ୍ତୁ, ତାକି ସେମାନେ ନା ଘରୁ ବାହାରିବେ ନା ରାସ୍ତା କଡ଼କୁ ଆସିବେ। ଯଦି ସେମାନେ ଘରେ ହିଁ ରହିବେ ଆଉ ସାଧାରଣ ପୁଅ ଝିଅଙ୍କ ଭଳି ତାଙ୍କୁ ମଧ୍ୟ ସମାନ ସୁବିଧା, ବ୍ୟବସ୍ଥା, ସ୍ନେହ, ପ୍ରେମ, ଶ୍ରଦ୍ଧା ଯୋଗାଇ ଦିଆଯିବ, ତ ହୁଏତ ଆଗାମୀ ଦିନରେ ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ଆପଣ ରାସ୍ତାରେ, ସିଗ୍ନାଲରେ କିମ୍ବା ଟ୍ରେନରେ ଦେଖିବାକୁ ପାଇବେନି। ନିଶ୍ଚୟ ଆପଣମାନେ ଯେମିତି ସାଧାରଣ ପୁରୁଷ ଓ ମହିଳାମାନଙ୍କୁ ଦେଖୁଛନ୍ତି, ସେଭଳି ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ମଧ୍ୟ ଆପଣମାନେ ବଡ଼ ବଡ଼ ବିଭିନ୍ନ କ୍ଷେତ୍ରରେ ଦେଖିବା ପାଇଁ ପାଇବେ।
ନିହାତି ଭାବରେ ଇଏ ସଂସ୍କାର, ଇଏ ସଚେତନତା ମଧ୍ୟ ବଢ଼ି ବଢ଼ି ଚାଲିଲାଣି। ଶିକ୍ଷା ଗ୍ରହଣ କରି ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ନିଜକୁ ଆପଣମାନେ ସାମିଲ କଲେଣି। ତେଣୁ ଇଏ ଆଶା ଆମର ରହିବ, ଆପଣମାନଙ୍କ ଭଳି ଅନେକ ଉଚ୍ଚ ଶିକ୍ଷିତା ମାନେ ବର୍ତ୍ତମାନ ଘରୋଇ ଏବଂ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, କିନ୍ତୁ ଓପିଏସସି ପରୀକ୍ଷାରେ ଯେଉଁ ନୂଆ ସୁଯୋଗ, ନୂଆ ଆଶା ଆପଣମାନଙ୍କ ପାଇଁ ସୃଷ୍ଟି ହୋଇଛି, ତାହା ଆଗକୁ ଆହୁରି ବଢ଼ୁ, ଆପଣ ଆହୁରି ସଫଳତା ହାସଲ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ସୋନି, ଦୀପ୍ତି ଏବଂ କମଲ ଆମ ସହିତ ରହିଥିଲେ, ଆଲୋଚନା ଆଗକୁ ବଢ଼ାଇଥିଲେ।